ମୁଁ ଆଜି ଅଁଳା ମାଆଙ୍କର ପୂଜା କରୁଛି। ଆଜି ଅଁଳା ନବମୀ ତ ଆପଣମାନଙ୍କ ସହିତ ସେୟାର କରୁଛି। ଗୋଟେ ପାତ୍ରରେ କ୍ଷୀର ସହିତ ପାଣି ନେବେ, ଦୀପ ନେବେ ଆଉ ପୂଜା କରିବା ପାଇଁ ପାଣି ନେବେ, ଶଙ୍ଖ, ଚୁଡ଼ି, ସିନ୍ଦୁର, ରୋଲି, କପଡ଼ା, ମାଆଙ୍କ ପାଇଁ ନୂଆ କପଡ଼ା, କିଛି ଡ୍ରାଏ ଫ୍ରୁଟ୍ ସହିତ ଭୋଗ ନେବେ। ଜିନିଷ ନେଲା ପରେ ଏବେ ପୂଜା ଆରମ୍ଭ କରିବା। ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧାଇ ଦେବା। ପ୍ରଥମେ ମୁଁ ଜଳ ଅର୍ପଣ କରିଦେଇଥିଲି, ଆପଣ ଅର୍ପଣ କରିବେ। ତାପରେ ମାଆଙ୍କୁ ସିନ୍ଦୁର ପିନ୍ଧାଇ ଦେବା। ତାପରେ ଚୁଡ଼ି ଅର୍ପଣ କରିବା। ରଖିଥିବା ଫୁଲ, ପଦ୍ମ ଫୁଲ, ହଳଦୀ ରଙ୍ଗର ଫୁଲ, ଯାହା ଭିନ୍ନ ଭିନ୍ନ ପ୍ରକାର ଫୁଲ ଅର୍ପଣ କରିସାରିଲା ପରେ ମାଆଙ୍କୁ ଅଳତା ଅର୍ପଣ କରିବା। ଶୁଆ ଗିଣ୍ଡ ଯେତିକି ଜିନିଷ ମାଆଙ୍କ ପାଇଁ ଅର୍ପଣ କରିବା। ତା ପାଇଁ ଆମେ ପିନ୍ଧିବା ପାଇଁ ଯଦି କିଛି ଚୁଡ଼ି ଯଦି କାହାକୁ ଦେବା ପାଇଁ, ତାହେଲେ ଚୁଡ଼ି ଅର୍ପଣ କରିବା। ତାପରେ ଦୀପ, ଧୂପକାଠି ଲଗାଇବା। ତାପରେ ଏବେ ମାଆଙ୍କୁ ଅଳା, ତିନିଟା ଅଁଳା ଅର୍ପଣ କରିବା। ତାପରେ କ୍ଷୀର ରଖିଥିବା ପାଣି କ୍ଷୀର ମିଶାଇକି ମାଆଙ୍କୁ ଅର୍ପଣ କରିବା। ଧୂପ, ଦୀପ, ଆଳତି, ନୈବେଦ୍ୟ ମାଆଙ୍କୁ ଚଢ଼େଇବା। ଶେଷରେ ଭୋଗ ଲଗାଇ ସାରିଲା ପରେ ପୂଜା ସମାପ୍ତ କରିବା ମାଆଙ୍କ ଆଶୀର୍ବାଦ ସହିତ।